ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ତ ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଶିବାଜୀ ଛତ୍ରପତିଙ୍କର ଜନ୍ମଦିବସ। ତ ଏହି ଦିନରେ ତାଙ୍କ ବିଷୟରେ 10 ଲାଇନ୍ ଜାଣିବା। ତ ଭିଡ଼ିଓକୁ ଆରମ୍ଭ କରିବା। 1ରେ, ଶିବାଜୀ ଛତ୍ରପତି ଆମ ଦେଶର ଜଣେ ମହାନ ରାଜା ଥିଲେ। 2ରେ, ସେ 19 ଫେବୃଆରୀ 1630 ମସିହା ସବନେରୀ ଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। 3ରେ, ସେ ପିଲାଦିନରୁ ହିଁ ସାହସୀ ଏବଂ ଅନେକ କଳାର ଅଧିକାରୀ ଥିଲେ। 4ରେ, ସେ ସମସ୍ତ ଧର୍ମକୁ ସମ୍ମାନ କରୁଥିଲେ। 5ରେ, ଭାରତର ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଶିବାଜୀ ମହାରାଜ। 6ରେ, ଶିବାଜୀଙ୍କ ପିତାଙ୍କ ନାମ ଶାହାଜୀ ଭୋସଲେ ଆଉ ମାଆଙ୍କ ନାମ ଜିଜାବାଇ। 7ରେ, ଶିବାଜୀ ଅଳ୍ପ ବୟସରେ ହିଁ ମା ବାପାଙ୍କଠାରୁ ସଠିକ୍ ଶିକ୍ଷା ପ୍ରାପ୍ତ କରିଥିଲେ। 8ରେ, ଶିବାଜୀଙ୍କୁ ଏବେ ମଧ୍ୟ ଭାରତବର୍ଷରେ ଆଉ ବିଶେଷ ଭାବରେ ମହାରାଷ୍ଟ୍ର ରାଜ୍ୟର ଜଣେ ରାଷ୍ଟ୍ରୀୟ ନାୟକ ବୋଲି କୁହାଯାଏ। 9ରେ, 6 ଜୁନ 1674 ମସିହାରେ ଏକ ଯୁଦ୍ଧରେ ଶିବାଜୀ ମହାରାଜ ମୋଗଲମାନଙ୍କୁ ପରାସ୍ତ କରିଥିଲେ। 10ରେ, ସେ ସବୁବେଳେ ସମାନତା ଏବଂ ନ୍ୟାୟ ଉପରେ ବିଶ୍ୱାସ କରୁଥିଲେ। ଏପ୍ରିଲ 3 ତାରିଖ 1680 ମସିହାରେ ତାଙ୍କର ଦେହତ୍ୟାଗ ହୋଇଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।